ସୂଚନା ମିଡିଆ, ଖବରର ମାଧ୍ୟମ।
ପାଣି ପାଇଁ ଗାଁ ମୁହାଁ ହେଉଛନ୍ତି ଭାଲୁ। ବରଗଡ଼ ଜିଲ୍ଲାରେ କିଛି ଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପ୍ରବଳ ଗୁଳୁଗୁଳି ହେଉଛି। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ହଜାର ହଜାର ମୂଲ୍ୟବାନ ଗଛ ଜଳି ପୋଡ଼ି ପାଉଁଶ ହେବା ସହ ଜଙ୍ଗଲଗୁଡ଼ିକ ମଧ୍ୟ ଟାଙ୍ଗରା ହୋଇଯାଇଛି। ଫଳରେ ବନ୍ୟଜନ୍ତୁଙ୍କ ପାଇଁ ଜଙ୍ଗଲରେ ପାଣି ପିଇବା ବ୍ୟବସ୍ଥା ନାହିଁ। ଯାହା ବ୍ୟବସ୍ଥା ଥିଲା, ବହୁ ଆଗରୁ ପାଣି ଶୁଖିଯାଇଛି। ଏବେ ପ୍ରବଳ ଖରା ଯୋଗୁଁ ଜଳାଶୟଗୁଡ଼ିକ ଶୁଖିଯିବା ସହ ମାଟି ଫାଟି ଆଁ କରିଛି। ଏହି ସମୟରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ମଣିଷ ଏବଂ ବନ୍ୟଜନ୍ତୁଙ୍କ ମଧ୍ୟରେ ପାଲଡ଼ା ଭାରି ପଡ଼ୁଛି। କେତେବେଳେ କେତେବେଳେ ମଣିଷ ଆକ୍ରମଣରେ ବନ୍ୟଜନ୍ତୁର ମୃତ୍ୟୁ ହେଉଛି ତ ଆଉ କେତେବେଳେ ବନ୍ୟଜନ୍ତୁ ଆକ୍ରମଣରେ ମଣିଷଙ୍କର ମୃତ୍ୟୁ ହେଉଛି। ଆଜି ସକାଳୁ ସକାଳୁ ଗୋଟିଏ ଭାଲୁ ପାଣି ପିଇବା ପାଇଁ ବିଜୁ ଏକ୍ସପ୍ରେସୱେ ରାସ୍ତା ଦେଇ ଯାଉଥିବାର ଭିଡିଓ ଚାରିଆଡ଼େ ଘୁରି ବୁଲୁଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଘେନ୍ସ ରେଞ୍ଜ ଅଧୀନସ୍ଥ ସନିମାଲ ଓ କୁଚିପାଲି ମଝିରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭାଲୁଟି ଝାଞ୍ଜ ପାହାଡ଼ରୁ ଖାଦ୍ୟ ପାଇଁ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସୂଚନା ମିଡିଆ।